ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଜନନ ଅଧ୍ୟାୟ। ଆଉ ଜନନ ଅଧ୍ୟାୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଜାଣିବା, ସିଏ ହେଉଛି ଡିମ୍ଵାଣୁ ଜନନ। ଏହାର ପୂର୍ବ ଭିଡ଼ିଓରେ ମୁଁ ଶୁକ୍ରାଣୁ ଜନନ ବିଷୟରେ କହିଥିଲି। ଯେଉଁମାନେ ଶୁକ୍ରାଣୁ ଜନନ ଦେଖିନାହ, ସେମାନେ ଯଥାଶୀଘ୍ର ଯାଇକରି ଶୁକ୍ରାଣୁ ଜନନ ବିଷୟରେ ଦେଖିଦିଅ। ଶୁକ୍ରାଣୁ ଜନନ ଆଉ ଡିମ୍ଵାଣୁ ଜନନ ପିଲାମାନେ ବହୁତ ଇଜି ପ୍ରୋସେସ୍। ଏହାକୁ କେବଳ ବୁଝିବାକୁ ପଡ଼ିବ, ଘୋଷିବା ଦରକାର ନାହିଁ। ବୁଝିଗଲେ ତୁମେମାନେ ଆପେ ଆପେ ଶୁକ୍ରାଣୁ ଜନନ କ'ଣ, ଡିମ୍ଵାଣୁ ଜନନ କ'ଣ ବୁଝିକରି ପରୀକ୍ଷାରେ ଲେଖିପାରିବ। ଏହା ପୂର୍ବରୁ ପିଲାମାନେ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି, ଯେଉଁମାନେ ଆମର ଏଇ ଶିକ୍ଷା ଧାରଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଫଳରେ ଲାଟେଷ୍ଟ ଭିଡ଼ିଓର ଯେଉଁ ଅପଡ଼େଟ୍ ଆସିବ ତୁମମାନଙ୍କ ନିକଟରେ ତାହା ପ୍ରଥମେ ପହଞ୍ଚିଯିବ, ଆଉ ମୋତେ ବି ପ୍ରେରଣା ମିଳିବ ମୁଁ ଆଗକୁ ଯେମିତି କ୍ୱାଲିଟି ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିପାରିବି। ତାହେଲେ ଡେରି ନକରି ଆମେ ଆରମ୍ଭ କରିବା ଡିମ୍ଵାଣୁ ଜନନ। ପିଲାମାନେ, ଶୁକ୍ରାଣୁ ଜନନରେ ଯେଉଁ ପ୍ରୋସେସ୍ ଥିଲା, ଅଧା ଅଧି ପ୍ରୋସେସ୍ ସେଇ ଆମର ଡିମ୍ଵାଣୁ ଜନନରେ ମଧ୍ୟ ଆସୁଛି। ପିଲାମାନେ ଦେଖ, ଏଇ ଡିମ୍ଵାଣୁ ଜନନରେ କ'ଣ ହେଉଛି ନା, ନାରୀର ଜନନ ଅଙ୍ଗ ହେଉଛି ଡିମ୍ବାଶୟ ବା ଓଭାରି। ଓଭାରିର ଆବରଣରେ ଆଦି ଜାୟକ କୋଷ ଅଛି। କ୍ଲିୟର? ଆମର ଯୋଉ ନାରୀର ଯୋଉ ଜନନ ଅଙ୍ଗ ଓଭାରି ବା ଡିମ୍ବାଶୟ, ଡିମ୍ବାଶୟର ଆବରଣରେ ଗୋଟେ ଆଦି ଜାୟକ କୋଷ ଅଛି। ଏଇ ଆଦି ଜାୟକ କୋଷରେ 2n ଗୁଣସୂତ୍ର ରହିଛି। କ୍ଲିୟର? ଏଇ 2n ଗୁଣସୂତ୍ର କ'ଣ ହେଉଛି ନା, ଇଏ ସମବିଭାଜନ ହେଉଛି। ସମବିଭାଜନ ହୋଇ ଦୁଇଟି ଅପତ୍ୟ କୋଷରେ ପରିଣତ ହେଉଛି। ପୁଣି ଏଇ ଦୁଇଟି ଅପତ୍ୟ କୋଷ ଚାରୋଟି ଅପତ୍ୟ କୋଷରେ ପରିଣତ ହେଉଛି, ଚାରୋଟିରୁ ଆଠଟି, ଏଇଭଳି ସମବିଭାଜନ ହୋଇ ଏଇ ଆଦି ଜାୟକ କୋଷର ସଂଖ୍ୟା ବଢ଼ି ଯାଉଛି। ବଢ଼ି ଯାଇ କ'ଣ ହେଉଛି ନା, ମୂଳ ଡିମ୍ଵାଣୁ କୋଷ ସୃଷ୍ଟି ହେଉଛି। ମନେ ରଖିଥାଅ ପିଲାମାନେ, ଆଦି ଜାୟକ କୋଷରୁ ମୂଳ ଡିମ୍ଵାଣୁ କୋଷ ସମବିଭାଜନ ପ୍ରକ୍ରିୟାରେ ଉତ୍ପନ୍ନ ହେଉଛି। ଯୋଉ ଜିନିଷଟା ଆମର ଶୁକ୍ରାଣୁ ଜନନରେ ଥିଲା, ଡିମ୍ଵାଣୁ ଜନନରେ ବି ସେଇ ଜିନିଷ। ଆଦି ଜାୟକ କୋଷର ସମବିଭାଜନ ଘଟି ଅନେକ ମୂଳ ଡିମ୍ଵାଣୁ କୋଷ ସୃଷ୍ଟି ହେଉଛି। ଏହି ପ୍ରକ୍ରିୟାକୁ, ଏଇ ପ୍ରାବସ୍ଥାକୁ ଆମେ କହୁଛେ ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ। ଅର୍ଥାତ୍ ଆଦି ଜାୟକ କୋଷ ମଲ୍ଟିପ୍ଲାଏ ହେଇ ଅନେକ ଗୁଡ଼ିଏ ମୂଳ ଡିମ୍ଵାଣୁ କୋଷରେ ପରିଣତ ହେଉଛି। କୋଉ ବିଭାଜନ ଦ୍ୱାରା ନା ଆମର ସମବିଭାଜନ ଦ୍ୱାରା। ଅର୍ଥାତ୍ ଗୁଣସୂତ୍ର 2n ଥିଲା, ସବୁଥରେ 2n ଗୁଣସୂତ୍ର ରହିଛି। ସମବିଭାଜନ ପ୍ରକ୍ରିୟାରେ ମୂଳ ଡିମ୍ଵାଣୁ କୋଷ ଉତ୍ପନ୍ନ ହେଲା। ଏବେ ଆମେ ପଳେଇ ଆସିଲେ ମୂଳ ଡିମ୍ଵାଣୁ କୋଷକୁ। ମୂଳ ଡିମ୍ଵାଣୁ କୋଷର ଆକାର କିନ୍ତୁ ଛୋଟ ଥାଏ। ମନେ ରଖିଥାଅ ପିଲାମାନେ, ମୂଳ ଡିମ୍ଵାଣୁ କୋଷର ଆକାର ଛୋଟ ଥାଏ। ଏଇ ମୂଳ ଡିମ୍ଵାଣୁ କୋଷ କ'ଣ କରେ ନା, ଧୀରେ ଧୀରେ ତାର ବୃଦ୍ଧି ଘଟି, ଆକାରରେ ବୃଦ୍ଧି ଘଟି ଇଏ ପ୍ରାଥମିକ ଡିମ୍ଵାଣୁ କୋଷରେ ପରିଣତ ହୁଏ, ଯୋଉଟା ଆମର ଡିମ୍ଵାଣୁ ଜନନର ମୂଳ ଦୁଆ। ଅର୍ଥାତ୍ ଏଇ କୋଷରୁ ବର୍ତ୍ତମାନ ଡିମ୍ଵାଣୁ ଜନ୍ମ ଲାଭ କରିବ ବା ଉତ୍ପତ୍ତି ହେବ। ତାହେଲେ ଏଇ ଯୋଉ ମୂଳ ଡିମ୍ଵାଣୁ କୋଷ ଛୋଟ ଥିଲା, ସେ ଧୀରେ ଧୀରେ ବୃଦ୍ଧି ପାଇଲା, ବୃଦ୍ଧି ପାଇକି ପ୍ରାଥମିକ ଡିମ୍ଵାଣୁ କୋଷରେ ପରିଣତ ହେଲା। ଏଇ ପ୍ରକ୍ରିୟାକୁ ଆମେ କହିଲେ ବୃଦ୍ଧି ପ୍ରାବସ୍ଥା। ଦେଖ, ଏଠି ଦିଟା ପ୍ରାବସ୍ଥା ଗଲା, ଗୋଟେ ହଉଛି ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ। ଏଇ ପ୍ରଗୁଣନ ପ୍ରାବସ୍ଥା ପରେ ପରେ ମୂଳ ଶୁକ୍ରାଣୁ କୋଷଟା ବୃଦ୍ଧି ଘଟିକି ପ୍ରାଥମିକ ଶୁକ୍ରାଣୁ କୋଷ ହେଲା। ଏଇ ଅବସ୍ଥାକୁ କହିଲେ ବୃଦ୍ଧି ପ୍ରାବସ୍ଥା। ଦିଟା ଅବସ୍ଥା ଦେଇକି ପ୍ରାଥମିକ ଶୁକ୍ରାଣୁ କୋଷ ତୁମମାନଙ୍କର ସୃଷ୍ଟି ହେଇଛି। ପ୍ରାଥମିକ ଶୁକ୍ରାଣୁ କୋଷ ମୂଳ ଶୁକ୍ରାଣୁ କୋଷ ଆକାର ଠାରୁ ବଡ଼ ହେଲା। ଏହାପରେ କ'ଣ ହେଲା ନା, ଏଇ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧ ବିଭାଜନ ଘଟିଲା। ଦେଖ ପିଲାମାନେ, ଅର୍ଦ୍ଧ ବିଭାଜନ ଘଟିକି 2n ଗୁଣସୂତ୍ର ଥିଲା, ଏଠି n ଗୁଣସୂତ୍ର ବର୍ତ୍ତମାନ ରହିଛି। ଅର୍ଦ୍ଧ ବିଭାଜନ ଘଟି କ'ଣ ହେଲା ନା, ଦୁଇଟି ଅପତ୍ୟରେ ପରିଣତ ହେଲା। କ୍ଲିୟର ପିଲାମାନେ? ଏଠି ଦେଖ, ଅର୍ଦ୍ଧ ବିଭାଜନ ଘଟିଛି କାହାର? ପ୍ରାଥମିକ ଡିମ୍ଵାଣୁ କୋଷର ଅର୍ଦ୍ଧ ବିଭାଜନ ଘଟିଛି। ଅର୍ଦ୍ଧ ବିଭାଜନ ଘଟି କ'ଣ ହେଇଛି? ଦୁଇଟି ଅପତ୍ୟରେ ପରିଣତ ହୋଇଛି, ଦୁଇଟି କୋଷରେ ପରିଣତ ହୋଇଛି।
କିନ୍ତୁ ଏଇଠି ଲକ୍ଷ୍ୟ କର ପିଲାମାନେ, ଯୋଉ ଦୁଇଟି କୋଷରେ ପରିଣତ ହୋଇଛି, ଗୋଟିକର ଆକାର ଦେଖ ବଡ଼ ଅଛି, ଆଉ ଗୋଟିକର ଆକାର ଛୋଟ ଅଛି। ଏଠି କୋଉ ବିଭାଜନ ଘଟିଛି? ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ୱାନ୍, ଫାଷ୍ଟ ଅର୍ଦ୍ଧ ବିଭାଜନ ଏଇଠି ଘଟିଲା। ପ୍ରାଥମିକ ଡିମ୍ବାଣୁ କୋଷରେ ଦୁଇଟି ଅପତ୍ୟ କୋଷରେ ପରିଣତ ହେଲା, ଗୋଟିଏ ବଡ଼ ଆକାରର ହେଲା, ଗୋଟିଏ ଛୋଟ ଆକାରର ହେଲା। ବଡ଼ ଆକାରଟାକୁ ଆମେ କହିଲେ ଦ୍ୱିତୀୟକ ଡିମ୍ବାଣୁ କୋଷ। କାହିଁକି ନା ଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଆସିଛି, ତେଣୁ ଇଏ ହେଉଛି ଦ୍ୱିତୀୟକ ଡିମ୍ବାଣୁ କୋଷ। ଯୋଉ ଛୋଟ ଆକାରର ଆସିଛି ତାକୁ କହିଲେ ପ୍ରଥମ ପୋଲାର ବଡି। ଯେହେତୁ ଆକାରରେ ଇଏ ଛୋଟ, ୟାର ବିଶେଷ କିଛି କାମ ନାହିଁ, ଇଏ ନଷ୍ଟ ହେଇଯିବ, ତେଣୁ ଆକୁ ଆମେ କହିଲେ ପ୍ରଥମ ପୋଲାର ବଡି। ବୁଝିହେଲା? ବଡ଼ଟା କହୁଛି ଦ୍ୱିତୀୟକ ଡିମ୍ବାଣୁ କୋଷ, ଆଉ ସାନ ହଉଛି ପ୍ରଥମ ପୋଲାର ବଡି। ତାହେଲେ ଏଇ ପ୍ରାଥମିକ ଡିମ୍ବାଣୁ କୋଷର ପ୍ରଥମ ଅର୍ଦ୍ଧ ବିଭାଜନରେ ଦୁଇଟି ଯୋଉ କୋଷ ଉତ୍ପନ୍ନ ହେଲା, ଗୋଟିଏ ହେଲା ଦ୍ୱିତୀୟକ ଡିମ୍ବାଣୁ କୋଷ, ଆଉ ଗୋଟେ ହେଲା ପ୍ରଥମ ପୋଲାର ବଡି। ଏହା ପରେ କଣ ହଉଛି ନା ଆଙ୍କ ଭିତରେ ମଧ୍ୟ ଅର୍ଦ୍ଧ ବିଭାଜନ ଘଟୁଛି, ଆକ୍ଚୁଆଲି ସମବିଭାଜନ ଘଟୁଛି, ତାକୁ ଆମେ ଅର୍ଦ୍ଧ ବିଭାଜନ ଭଳିଆ ନଉଛେ। ଦେଖ, ଏଇ ଦ୍ୱିତୀୟକ ଡିମ୍ବାଣୁ କୋଷର ସମବିଭାଜନ ଘଟି ପୁଣି ଦୁଇଟି କୋଷରେ ପରିଣତ ହେଲେ, ଦୁଇଟି ଅପତ୍ୟରେ ପରିଣତ ହେଲେ, ଗୋଟିଏ ବଡ଼ ପୁଣି ଗୋଟିଏ ଛୋଟ। ଏଠି ପ୍ରଥମ ପୋଲାର ବଡି ହେଇଥିଲା ପ୍ରାଥମିକ ଡିମ୍ବାଣୁ କୋଷରୁ, ପୁଣି ଦ୍ୱିତୀୟକ ଡିମ୍ବାଣୁ କୋଷର ସମବିଭାଜନ ଘଟିଲା। କାହିଁକି ସମବିଭାଜନ କହୁଛେ? ଏଠି ଏନ୍ ସଂଖ୍ୟକ ଗୁଣସୂତ୍ର ଥିଲା, ଏଠି ବି ଏନ୍, ଏଠି ବି ଏନ୍ ସଂଖ୍ୟକ ଗୁଣସୂତ୍ର ଥିଲା, ତା ଭିତରୁ ଗୋଟିଏ ବଡ଼ ହେଲା, ଯିଏ ବଡ଼ ହେଲା ସିଏ ହେଲା ଡିମ୍ବାଣୁ, ଆଉ ଯିଏ ଛୋଟ ହେଲା ତାକୁ କହିଲେ ଦ୍ୱିତୀୟ ପୋଲାର ବଡି। ତାହେଲେ ଏଠି ପ୍ରଥମ ପୋଲାର ବଡି ଥିଲା, ଆକୁ କହିଲେ ଦ୍ୱିତୀୟ ପୋଲାର ବଡି। ସେଇଭଳି ଭାବରେ ପ୍ରଥମ ପୋଲାର ବଡିର ସମବିଭାଜନ ଘଟିଲା, ସମବିଭାଜନ ଘଟି ଆଉ ଦୁଇଟି ଛୋଟ ଛୋଟ କୋଷ ବା ଅପତ୍ୟରେ ପରିଣତ ହେଲା, ଆକୁ କହିଲେ ଅତିରିକ୍ତ ପୋଲାର ବଡି। ତାହେଲେ ଦେଖ, ଏଇ ବିଭାଜନ ଶେଷ ହେଲା ବେଳକୁ ଏଠି ତ ଡିମ୍ବାଣୁ ଆମର ବନି ସାରିଲାଣି, ଡିମ୍ବାଣୁ ପ୍ରକ୍ରିୟା ଶେଷ ହେଇଗଲାଣି। ଡିମ୍ବାଣୁ ପ୍ରକ୍ରିୟା ଶେଷ ହେଲା ବେଳକୁ ଦ୍ୱିତୀୟକ ଡିମ୍ବାଣୁ କୋଷରୁ ଗୋଟେ ପୋଲାର ବଡି ଆସିଲା, ଆଉ ପ୍ରଥମ ପୋଲାର ବଡିରୁ ଦୁଇଟି ଅତିରିକ୍ତ ପୋଲାର ବଡି ଆସିଲା। କେତୋଟି ପୋଲାର ବଡି ହେଲା ନା ତିନୋଟି ପୋଲାର ବଡି ଆଉ ଗୋଟିଏ ଡିମ୍ବାଣୁ ଉତ୍ପନ୍ନ ହେଲା। ତାହେଲେ ବଡ ଦ୍ୱିତୀୟକ କୋଷ ଯୋଉ ବଡ ଥିଲା, ଦ୍ୱିତୀୟକ ଡିମ୍ବାଣୁ କୋଷରୁ ଡିମ୍ବାଣୁ ଉତ୍ପନ୍ନ ହେଲା ବଡ କୋଷ, ଯାହା ଛୋଟ କୋଷ ଉତ୍ପନ୍ନ ହେଲା ତାକୁ ଆମେ କହିଲେ ପୋଲାର ବଡି। ଏଇ ପ୍ରକ୍ରିୟା ଶେଷ ହେଲା ବେଳକୁ, ଡିମ୍ବାଣୁ ଜନନ ପ୍ରକ୍ରିୟା ସରିଲା ବେଳକୁ ଗୋଟିଏ ଡିମ୍ବାଣୁ ଆଉ ତିନୋଟି ପୋଲାର ବଡିରେ ପରିଣତ ହେଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଫଳରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ନେଇକି ଆସିବି।